ନମସ୍କାର ଦର୍ଶକ, ମୁଁ ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱାଇଁ ବ୍ଲଗ୍ସରେ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜି ଗୋଟା ଭେଣ୍ଡି ମସଲା କରିବାର ଅଛି, ବନେଇବାର ଅଛି ଆମକୁ। ଏହି ରେସିପିଟି ବହୁତ ସହଜ ହୋଇଥାଏ ବନେଇବା ପାଇଁ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଏହି ରେସିପିଟି ଆମକୁ ଖାସ୍ କରି ଆପଣମାନଙ୍କୁ ରେକମେଣ୍ଡ କରିବୁ, ଯେଉଁମାନେ କି ପଖାଳ ଖାଇବାକୁ ଚାହୁଁଛନ୍ତି, ଏହି ରେସିପିକୁ ପଖାଳ ସହିତ ଟ୍ରାଏ କରନ୍ତୁ, ମସ୍ତ ବନିବ। ଆଉ ବନେଇବା ବି ବହୁତ ଇଜି ହେଇଥାଏ ଆଉ ବହୁତ କମ୍ ଖର୍ଚ୍ଚ, ତେଲ ମସଲା ବହୁତ କମ୍ ହେଇଛି। ଚାଲନ୍ତୁ ଆମେ ରେସିପି ବନେଇବାଟି ଆରମ୍ଭ କରିବା। ଦେଖୁଥିବେ, ମୁଁ ଏ ରେସିପିଟି ବନେଇବା ପାଇଁ 250 ଗ୍ରାମ ଭେଣ୍ଡି ନେଇଛି, ଯାହାକି ମଝିରୁ କାଟିକି ଦୁଇ ଦୁଇ ଫାଳ କରିନେଇଛି। ଆପଣ ଚାହିଁଲେ ଗୋଟେ ସାଇଡ଼ରୁ ବି କାଟିପାରିବେ, କାରଣ ଯଦି ମସଲା ପୁରା ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ପୁରା ମଝିରୁ ଦୁଇ ଦୁଇ ଫାଳ କରିନେଇଛି, ତ ମୋତେ ମସଲା ପୁରାକୁ ଇଜି ହେବ। ଆଉ ଏଥିପାଇଁ ଆମେ ୟୁଜ୍ କରୁଛେ ଅଳ୍ପ 2 ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ ଫାଳେ ପିଆଜ, ଗୋଟେ ପିଆଜରୁ ଅଧା ପିଆଜ, ଯାହାକି ଅଳ୍ପ ହୋଇଥାଏ। ଏଇ ଦୁଇଟା ଆମେ ନେଇକୁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆକୁ ପେଷ୍ଟ ବନେଇ ନେବା। ଆଉ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ କରିପାରିବେ। ମୁଁ ହେଲେ ପେଷ୍ଟ କରି ଏମିତି ଆ ଦେହରେ ଘଷି ନେଇଛି, ଇଏରେ ଘଷିକି ପୁରା ଏମିତି ଚପ୍ ଟାଇପ୍ର କରିନେଇଛି ପୁରା ପ୍ଲେନ୍ଲି। ଆପଣ ଏମିତି କରିଦେବେ, ବେଟର୍ ହେବ, ଖାଇବା ପାଇଁ ଟେଷ୍ଟ ଭଲ ଆସିବ ଆଉ ଟେଷ୍ଟି ବହୁତ ଲାଗିବ। ଆଉ ଏ ରେସିପିଟା ବହୁତ ଟେଷ୍ଟି ଲାଗିବ, କାରଣ ଏମିତି ଆପଣ ଯଦି କରିବେ ତ ମସଲା ବ୍ଲେଣ୍ଡିଙ୍ଗ କରିବା ପାଇଁ ଆପଣ ଯଦି ଶିଳ ବି ଥାଏ, ଶିଳରେ ବି ବାଟି ନେବେ, ନହେଲେ ତାଠୁ ବଢ଼ିଆ ଟେଷ୍ଟି ହେବ। ଦେଖୁଥିବେ, ୟା ପାଇଁ ମୁଁ ନେଇଛି 10 7ରୁ 8ଟା ରସୁଣ ପାଖୁଡ଼ା, ହାଫ୍ରୁ ବି ହାଫ୍ ଇଞ୍ଚର ଅଦା। ଏକୁ ନେଇକି ଆମେ ଏଇନା ପେଷ୍ଟ କରିନେବା। ଦେଖୁଥିବେ, ଆ ଦେହରେ ଆଉ ଗୋଟେ ଆଡ଼୍ ହେବ 2ଟାରୁ 3, 2ଟା ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେ ଅନୁଯାୟୀ ଖାଇବେ, ସେଇ ଅନୁଯାୟୀ ଶୁଖିଲା ଲଙ୍କା ଆଡ଼୍ କରିବେ। ଆଡ଼୍ କରିକି ଆକୁ ଚପ୍ କରିନେବେ। ଆଉ ଦେଖୁଥିବେ ଆପଣ, ଅଦା ଆଉ ରସୁଣ ମୁଁ କେମିତି ଘଷିକି ପୁରା ପ୍ଲେନ୍ ଭାବରେ ନେଇ ନେଇଛି ସେ ଇଏ ଦ୍ୱାରା। ଦେଖୁଥିବେ, ଯେଉଁ ଦେଖାଉଥିଲି ଆପଣଙ୍କୁ ସୋରିଷ ଆଉ ଅଧା ହାଫ୍ ପିଆଜ କାଟି ଯେଉଁ ୟାକୁ ପେଷ୍ଟ କରିନେଇଛି। ଆଉ ଦେଖୁଥିବେ, ଯେଉଁ ଭେଣ୍ଡି ପୁରା ମୁଁ କାଟିକି ଫାଷ୍ଟ ଧୋଇ ନେବେ, ତା ବାଦ ଶୁଖିଗଲା ପରେ କାଟିବେ, ନହେଲେ ଲାଳୁଆ ଲାଳୁଆ ହେଇଯିବ ଭେଣ୍ଡି। ଦେଖୁଥିବେ କିଛି ପୁରା କେମିତି ଭେଣ୍ଡି ପୁରା ଅଛି। ଆଉ ଭେଣ୍ଡି ଭଲ କ୍ୱାଲିଟିର ନେବେ, କଷି ଭେଣ୍ଡି, ବୁଢ଼ା ଇଏ ନେବେ। ଦେଖୁଥିବେ, ବଢ଼ିଆ ଭାବରେ ନାଇଁ କାଟିକି ସବୁ ପ୍ରିପାରେସନ୍ ହେଇଯାଇଛି। ଚାଲନ୍ତୁ ଆମେ ଏବେ ମସଲା ବନେଇବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖୁଥିବେ, ମୁଁ କଢ଼େଇ ନେଇ ବସାଇ ନେଇଛି। ମସଲା ତିଆରି କରିବା। ମସଲା ତିଆରି କରିବା ମୁଁ ୟୁଜ୍ କରୁଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଟିକେ ମସଲା ଟେଷ୍ଟ ଆସିବ। ଆଉ ଆ ଦେହରେ ଆମେ କିଛି ଏଇନା କଞ୍ଚା ମସଲା ଆଡ଼୍ କରିବା, ଗୋଟେ ଲବଙ୍ଗ ଆଉ ହାଫ୍ ଚାମଚ କସୁରୀ ମେଥି। ଯଦି ମୋ ତେଲ ତାତି ଯାଇଛି, ଏଥିରେ ମୁଁ ଏଇନା ଆଡ଼୍ କରିବି ହାଫ୍ ଚାମଚରୁ ବି କମ୍ କସୁରୀ ମେଥି, ପୁରା ହାଫ୍ ଚାମଚ କସୁରୀ ମେଥି ଆଉ କିଛି କଞ୍ଚା ମସଲା ଯାଇ ଗୋଟେ ଲବଙ୍ଗ ଏସବୁ ମିଶିକି ଅଛି, ମିଶି ଯାଇଥିଲା, ସେଥିପାଇଁ ଆପଣ ଦେଖେଇ ପାରିନି ଜଲ୍ଦି ଜଲ୍ଦିରେ, ସେଥିପାଇଁ କହି ନେଉଛି। ଏହା ଦେଖୁଥିବେ, ଏଇଟା କସୁରୀ ମେଥି ମୁଁ ଏଇନା ଜଷ୍ଟ ଆଡ଼୍ କରିଛି। ତା ବାଦ ଆପଣଙ୍କୁ କଞ୍ଚା ମସଲା ସବୁ ଆଡ଼୍ କରିନେବେ, ଗୋଟେ ଲବଙ୍ଗ, ଅଳ୍ପ କିଛି ଜିରା ଆଡ଼୍ କରିନେବା। ଦେଖୁଥିବେ, ଆମର ଭଲ ହେଇଗଲା। ତାର ମସଲା ପକାଇଦେବା, ଯେଉଁ ଆମେ ଅଦାର, ସରି ଅଦା କହୁଛି, ସୋରିଷ ଆଉ ପିଆଜ ପେଷ୍ଟ କରିଥିଲେ, ତାକୁ ଏଇନା ଆଡ଼୍ କରି କିଛି ସମୟ ମିଶାଇ ନେବା। ମିଶାଇ ଦ୍ୱାରା ଭଲ ଭାବରେ ଭାଜି ବୋଲି ଜାଣିଥିବେ ତ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। କିଛି ସମୟ ଭାଜିବା ଦ୍ୱାରା କଞ୍ଚାପଣ ଯେଉଁ ଆମର ପିଆଜ ଥାଏ ତାକୁ କଟିଯିବ। ଆଉ ଲୋକମାନେ କହିଥାନ୍ତି କି ସୋରିଷ ପକାଇ ଅଧିକ କଷା ଦ୍ୱାରା ପିତା ଲାଗିଥାଏ, ଏମିତି କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଟିକେ ଅଧିକ ସମୟ କଷି ନେବେ ଆଉ ମିନିମମ୍ 1ରୁ 2 ମିନିଟ୍ ଭାଜି ନେଇକି ୟାକୁ ଆମେ ପାଣି ଦେଇଦେବା। ଦେଖୁଥିବେ, ଆମର ଅଲରେଡ଼ି 1ରୁ 2 ମିନିଟ୍ ହେଇଯାଇଛି, ତ ମୁଁ ଆ ଦେହରେ ପାଣି ଆଡ଼୍ କରିନେଉଛି। ଏମିତି ପାଣି ଆଡ଼୍ କରି ମିନିମମ୍ 5 ମିନିଟ୍ ଖଣ୍ଡେ ଆକୁ କଷି ନେବେ, ଫୁଟେଇ ନେବେ, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ ଆଉ ସିଝିଯିବ। ଦେଖୁଥିବେ, ଆକୁ ଏଇନା ଛାଡ଼ିଦେବା ମିନିମମ୍ 5 ମିନିଟ୍ ପରେ। ଦେଖୁଥିବେ, ପାଣି ଦେଇ ମସଲା ଆମର ଅଲରେଡ଼ି 5 ମିନିଟ୍ ହେଇଯାଇଛି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା କାଟି ରଖିଥିବା ଗୋଟେ ଟମାଟର। ଆପଣଙ୍କୁ କହିନଥିଲି, ସେଥିପାଇଁ ଗୋଟେ ଟମାଟର ଆପଣ କାଟିକି ରଖିନେବେ, ପୁରା ଚପ୍ ଚପ୍ କରିନେବେ। ଆଉ ଆ ଦେହରେ ଆମେ ଆଡ଼୍ କରିନେବା ଯେଉଁ ଅଦା ରଖିଥିଲେ ହାଫ୍ ଇଞ୍ଚର, ଆକୁ ଘଷିକି ସେ ଇଏରେ ତାରେ ଦେଖୁଥିବେ, ଲଙ୍କା ଯେଉଁ ଚପ୍ କରି ନେଇ ନେଇଥିଲି ଆଉ ରସୁଣ ଯେଉଁ ଆମେ ଚପ୍ କରି ନେଇ ନେଇଥିଲେ ପେଷ୍ଟ କରିକି, ତାକୁ ଆମେ ଆଡ଼୍ କରିକି ମିନିମମ୍ ଆକୁ ବି ଆହୁରି 5 ମିନିଟ୍ ଖଣ୍ଡେ କଷି ନେବା। ଏଇ ରେସିପି ଆପଣ ହାଏଷ୍ଟ 20ରୁ 25 ମିନିଟ୍ ଲାଗିପାରେ। ଦେଖୁଥିବେ, ଏଇନା କେମିତି କିଛି ବି ଆଡ଼୍ ହେଇନି ତ କେତେ ବଢ଼ିଆ ଦେଖାଯାଉଛି ମସଲା। ତ ଆଉ ଟିକେ ଭଲ ଭାବରେ କଷିବା ଦ୍ୱାରା ଟେଷ୍ଟ ଆସିବ ଆଉ ମସଲାଟି ଭଲ ଭାବରେ ମିଶିଯିବ ଫିଟିକି। ତ ଆହୁରି 5-10 ମିନିଟ୍ ଖଣ୍ଡେ ଆମେ ଆକୁ ଭଲ ଭାବରେ ଇଏ କରିନେବା। ସେଥିପାଇଁ ଆ ଦେହରେ ଆମେ ଆଡ଼୍ କରିନେଉଛେ ଅଧା ଚାମଚ ହଳଦୀ, ପୁରା କମ୍ ହଳଦୀ ୟୁଜ୍ କରିନେଲେ ହଳଦିଆ ହଳଦିଆ ଲାଗିବ। ଆଉ ଦେହରେ ଲୁଣ ଆପଣ ସ୍ୱାଦ ଅନୁଯାୟୀ ଆଡ଼୍ କରିବେ, ତ ଅଧିକ ଲୁଣ ଆଡ଼୍ କରିବେନି, କାରଣ ଅଧିକ ଲୁଣ ଆଡ଼୍ କରିବା ଦ୍ୱାରା ଲୁଣିଆ ହେଇଯିବ। ତ ସେଥିପାଇଁ ଦେଖି ଚାହିଁ ଆପଣ ଆଡ଼୍ କରିବେ ସ୍ୱାଦ ଅନୁଯାୟୀ, ଆପଣଙ୍କର ଯେତିକି ସ୍ୱାଦ ଲାଗିବ। ତାକୁ ସବୁ ଲୁଣ ସବୁ ଆଡ଼୍ କରିବା ଦ୍ୱାରା ଆଡ଼୍ କରିକି ପୁରା ଏଇନା ମସଲା 4ରୁ 5 ମିନିଟ୍ କଷି ନେବେ। ପାଣି ଯଦି ଏମିତି ପାଣି ଯଦି ଶୁଖିଯିବ ତ ଆଉ ଟିକେ ପାଣି ଦେଇ କଷିବେ, କାରଣ ଆପଣ ଜାଣିଛନ୍ତି ମସଲା ଯେତେ କଷିବ ସେତେ ଟେଷ୍ଟି ଲାଗିଥାଏ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁମାନେ ସବୁ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟାନ୍ୟ ସହିତ ସେୟାର ବି କରନ୍ତୁ। ମୋତେ ଟିକେ ହେଲ୍ପ କରନ୍ତୁ ଯେ ମୋତେ ଚ୍ୟାନେଲକୁ ଗ୍ରୋ କରିବାରେ। ଆଉ ମୁଁ ଆପଣ ଯଦି ଏମିତି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓକୁ ମୋଟିଭେସନାଲ୍ ହେବି। ତ ହଁ, ଯେଉଁମାନେ ବି ଆସୁଛନ୍ତି ଟିକେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁଥିବେ, ମୋର ପୁରା ମସଲାଟା କଷି ହେଇ ଆସିଲାଣି। ଆହୁରି 2-3 ମିନିଟ୍ ଏମିତି ଭଲ ଭାବରେ କଷିବା। ଦେଖୁଥିବେ, ମସଲାଟି ଶୁଖିଲା ଶୁଖିଲା ତେଲରେ ଭଲ ଭାବରେ କଷିଲା, ତେଲ ପୁରା ଉପରକୁ ଉଠିଗଲାଣି। ତା ଦେହରେ ଆମେ ଅଳ୍ପ କିଛି ପାଣି ଦେଇକି ଆହୁରି କିଛି ମିନିମମ୍ 5ରୁ 10 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଜାଣିଛନ୍ତି ତ ଯେତେ ମସଲା କାରଣ କଷି ଭଲ ଲାଗିବ। ଦେଖୁଥିବେ, ଆମେ ଟମାଟର, ଲଙ୍କା ସବୁ ଆଡ଼୍ କରିଛେ। ଏବେ ନା ଭଲ ଭାବରେ ସିଝିକି ଫ୍ଲେଭର୍ ବି ମସଲାରେ ଆଡ଼୍ ହେଇଯିବ। ସେଥିପାଇଁ ଆମେ ଆଉ କିଛି ସମୟ ଯାଇକି ଆକୁ ପାଣି ଦେଇକି ଫୁଟେଇ ନେବା। ପୁରା ଫୁଟେଇକି ପୁରା ମସଲା ପୁରା ଶୁଖିଲା ଶୁଖିଲା କରିନେବେ। ମୁଁ ଏଥିପାଇଁ ଭିଡ଼ିଓ କାହିଁକିନା ସ୍କିପ୍ କରିନେଉଛି, ନହେଲେ ଭିଡ଼ିଓଟି ବହୁତ ବଡ଼ ବନିଯିବ। ତ ପାଣି ଦେଇକି ଆମେ କିଛି ସମୟ ଫୁଟେଇ ଦେବା। ଦେଖୁଥିବେ, ଆମର ମସଲାଟି ପୁରା ଶୁଖିଲା ଶୁଖିଲା କଷି ହେଇଯାଇଛି। ମିନିମମ୍ 6 ମିନିଟ୍ ପରେ ଏମିତି ପାଣି ମରିକି ପୁରା ଶୁଖିଗଲା ଆଉ ପୁରା ଭଲ ଭାବରେ କଷି ହେଇଗଲା। ସେଥିପାଇଁ ମୁଁ ଫାଷ୍ଟ ଲଙ୍କାଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି। ସେଥିପାଇଁ ଆପଣ ଲଙ୍କାଗୁଣ୍ଡ ପକାଇଦେବେ। ଏଇଟା କଲର୍ ପାଇଁ ମୁଁ ୟୁଜ୍ କରୁଛି, ରାଗ ପାଇଁ ନୁହଁ। ଏ କାଶ୍ମୀର ଚିଲି ପାଉଡ଼ର ଆପଣ ୟୁଜ୍ କରିପାରିବେ, ଭଲ କଲର୍ ଆସିପାରେ। ଯଦି ଆପଣ ବିନା କଲର୍ରେ ଖାଇବାକୁ ଚାହୁଁଛନ୍ତି ତ କିଛି ବି ନ ୟୁଜ୍ କରିପାରିବେ। ଆଉ ଆ ଦେହରେ ଆମେ ଅଳ୍ପ କିଛି ଏଇନା ପାଣି ଦେଇଦେବା, କାରଣ ଯେଉଁ ଲଙ୍କାଗୁଣ୍ଡ ପକାଇଛେ ତ ଭଲ ମସଲା ମିଶିଯିବ। ତ ଏଇ 1ରୁ 2 ମିନିଟ୍ ଦେଇଦେବେ। ଅଳ୍ପ 2-3 ଚାମଚ ପାଣି ଦେଇକି ଏମିତି କଷିଦେବା ଦ୍ୱାରା ସେ ଯେଉଁ ଲଙ୍କାଗୁଣ୍ଡଟା ଦେଖୁଥିବେ କଲର୍ ଆସିଗଲା ଆମ ଲଙ୍କାଗୁଣ୍ଡର, ନହେଲେ ୟେଲୋ ୟେଲୋ କଲର୍ ଦେଖାଯାଉଥିଲା, ମୋତେ ଟିକେ ଭଲ ଲାଗିନଥିଲା। ସେଥିପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରୁଛି। ଆପଣ ଯଦି କଲର୍ ବାଲା ଫୁଡ଼୍ ଖାଇବା ୟୁଜ୍ ଇଚ୍ଛା ନଥାଏ, ତ ସେମିତି ନର୍ମାଲ୍ ବି କରିପାରିବେ, ଭଲ ଟେଷ୍ଟ ଆସିବ। ଆଉ ଏଥିରେ ହାଲକା ହାଲକା ରାଗ ଆସିବ। ଆଉ ଆ ଦେହରେ ଆଉ ଖାଲି ଗୋଟେ ଜିନିଷ ୟୁଜ୍ କରିବେ ଆପଣ, ଅଳ୍ପ କିଛି ଗରମ ମସଲା, ପୁରା ହାଫ୍ ଚାମଚ ଗରମ ମସଲା ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଖାଇବାରେ ଆଉ ଟିକେ ବଢ଼େ, ଅଧିକ ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ମୁଁ ଗରମ ମସଲା ଆଡ଼୍ କରିଦେଇଛି। ତାକୁ ବି ସେମିତି ଭଲ ଭାବରେ ମିଶାଇ ଦେବା, ଯେମିତି ଆମେ ଲଙ୍କାଗୁଣ୍ଡ ମିଶାଇଛେ। ପାଣି ତ ଅଲରେଡ଼ି ଆମେ ଦେଇଥିଲେ, ଆଉ ପାଣି ଦେବା ନାହିଁ। ଏମିତି ଶୁଖେଇ ମାନେ କଷି କଷି ପୁରା ଶୁଖିଲା କରିଦେବା, ଯେମିତିକି ପୁରା ଟିକେ ବି ପାଣି ରହିବନି ମସଲାରେ, ଖାଲି ତେଲ ରହିବ ଆଉ ମସଲା ରହିବ। ଏହାଦ୍ୱାରା କି ଆମକୁ ଯେଉଁ ଭେଣ୍ଡିରେ ଆମେ ମସଲାଟା ଭରିବା, ତ ଭରିବା ପାଇଁ ସହଜ ହେବ ଆଉ ଏମିତି ଖସିବନି, ପାଣିଆ ପାଣିଆ ହେଲେ ବୋହିଯିବ। ଏମିତି ପୁରା ଭଲ ଭାବରେ ଶୁଖିଲା ଶୁଖିଲା କରିକି କଷି ନେବା। ଦେଖୁଥିବେ, ପୁରା ଶୁଖିଲା ହେଇଯାଇଛି। ଏବେ ଆମେ ଆକୁ ବାହାରକୁ କାଢ଼ିକି ତ ଭେଣ୍ଡିରେ ମସଲା ପୁରେଇବା ପାଇଁ ପ୍ରୋସେସଟି ଆରମ୍ଭ କରିନେବା। ମସଲା କଷିବା ଭଲ ଭାବରେ ପୁରା ଥଣ୍ଡା ବି ହେଇଯାଇଛି। ମୁଁ କାଢ଼ି ନେଇକି ତାକୁ ଥଣ୍ଡା କରିଦେଇଥିଲି, ଆଉ ପୁରେଇବା ପାଇଁ ସହଜ ହେବ। ଦେଖୁଥିବେ, ଏଇଭଳିଆ ପୁରା ଗୋଟେ ଚାମଚ ନେଇଯିବେ, ଏମିତି ଚାମଚରେ ଭରିକି ପୁରା ମସଲା ଦେଇଦେବେ। କାରଣ ମୋତେ ଆକୁ କରି ଆସୁନଥିବାରୁ ମୁଁ ମୋ ଭଉଣୀ ଦ୍ୱାରା କରେଇଛି, କାରଣ ମୋତେ ମସଲା ପୁରେଇ ପାରେନି। ସେଥିପାଇଁ ଆମ ଝିଅକୁ ମୁଁ କହିଲି କି ପୁରେଇ ଦେବା ପାଇଁ। ଦେଖୁଥିବେ, ଆପଣ ଏମିତି ପୁରେଇବେ, ଗୋଟେ ଚାମଚ ନେଇକି ଅଳ୍ପ ଅଳ୍ପ ମସଲା ଦେଇକି ଭଲ ଭାବରେ ପୁରେଇ ନେବେ। ପୁରା କ୍ଲିନ୍ରେ ଏମିତି ତଳେ ଫଳେ ମାନେ ଅଧିକ ବାହାରକୁ ବାହାର କରିବେନି। ଏମିତି ପୁରେଇକି ଦେଖନ୍ତୁ ସେ କେମିତି କରୁଛି, ସେଇଭଳିଆ ହିଁ କରିନେବେ ଆପଣ। ଏମିତି ଚାମଚରେ ୟୁଜ୍ କରିବେ, ହାତରେ କଲେ ପୁରା ହାତରେ ଲାଗିକି ପଳେଇ ଆସିବ, ସେଥିପାଇଁ ଚାମଚରେ ହିଁ ବେଟର୍ ହେବ। ଦେଖୁଥିବେ କେମିତି ଭଲ ମସଲା ଏମିତି ମଝିରୁ ପୁରେଇକି ଚାପିକି ସାଇଡ଼ରୁ ଯାହା ମସଲା ବାହାରିଥିବ ଏମିତି ଟାଣିକି ପୁଣି ସେ ମସଲା ଦେହରେ ରଖିଦେବେ। ଦେଖୁଥିବେ, ଗୋଟେ ଆମର ବନେଇ ଯାଇଛି। ଏମିତି କରି କରି ପୁରା ଆରାମସରେ କରିନେବେ। ପୁରା ଭଲ ଭାବରେ ମସଲାକୁ ତା ଭିତରେ ପୁରେଇକି ଇଏ କରିନେବେ। ଦେଖୁଥିବେ, ମୁଁ ଫାଷ୍ଟ ଫରୱାର୍ଡ଼ କରିନେଇଛି ଭିଡ଼ିଓଟି, କାହିଁକିନା ଆକୁ କରିବା ମିନିମମ୍ 10ରୁ 10 ମିନିଟ୍ ଖଣ୍ଡେ ଲାଗିବ, କାହିଁକିନା ବହୁତ ଗୁଡ଼ା ଭେଣ୍ଡି ଅଛି। 250 ଗ୍ରାମ ହେଲା ବେଳକୁ 15ରୁ 16ଟା ଖଣ୍ଡେ ଭେଣ୍ଡି ଅଛି। ସେଥିପାଇଁ ଆଉ ଫାଷ୍ଟ ଫରୱାର୍ଡ଼ କରିନେଉଛି। ଆଉ ଯେମିତି ଫାଷ୍ଟ ପୁରା ସ୍ଲୋଲି ଦେଖେଇଥିଲି, ସେମିତି ହିଁ କରିନେବେ। ପୁରା ମସଲା ଭରିନେବେ, ତାପରେ ହେଇଗଲା ପରେ ସାଇଡ଼ରୁ ଟାଣିକି ରଖିଦେବେ, କାହିଁକିନା ବାହାରକୁ ବାହାରି ରହିଲେ ସେ ପୁରା ସବୁ ଯାକ ମସଲା ବାହାରିଯିବ। ଏମିତି କରିକି ଆପଣ ଭଲସେ ପୁରା ଇଏ କରିନେବେ। ଦେଖୁଥିବେ କେତେ ବଢ଼ିଆ ସେ ବନଉଛି। ଆଉ ଆକୁ ମୁଁ ପ୍ରଥମେ ପ୍ରଥମେ ତ ବନେଇବାକୁ ପ୍ରୋବ୍ଲେମ୍ ହେବ। ଆଉ ତାରେ ମାନେ ମସଲା ଦେବା ପାଇଁ ଯଦି ଫାଷ୍ଟ ଟାଇମ୍ ଟ୍ରାଏ କରିବେ, ସେମିତି ଧୀରେ ଧୀରେ କରିକି ପ୍ରେସ୍ ଇଏ କରିଦେବେ, ଭଲସେ ହେବ। ଦେଖୁଥିବେ, ଆମର ପୁରା ସବୁ କ୍ଲିଅରଲି ହେଇଗଲାଣି। ଦେଖୁଥିବେ, ଆମର ଭେଣ୍ଡିର ମସଲା ପୁରା ସରିଯାଇଛି। ଏବେ ଆମେ ଭାଜିବା ଯେଉଁ ଭେଣ୍ଡିକୁ ସବୁ ମସଲା କରି ରଖିଛେ। ଆଉ ଭାଜିବା ପାଇଁ ମୁଁ ତାୱା ୟୁଜ୍ କରୁଛି। ଆପଣଙ୍କ ଯଦି ଘରେ ପ୍ୟାନ୍ ଥିବ, ପ୍ୟାନ୍ ୟୁଜ୍ କରିପାରିବେ। ଆଉ ଆକୁ ମୁଁ ରିଫାଇନ୍ ତେଲରେ ଭାଜୁଛି। ଆପଣ ଯଦି ଚାହିଁବେ ସୋରିଷ ତେଲରେ ଭାଜିପାରିବେ। ଜାଣିଛନ୍ତି ତ, ସୋରିଷ ତେଲ ମସଲା କଷିଥିଲେ ଆଉ ସୋରିଷ ତେଲରେ ଇଏ କଲେ ଟେଷ୍ଟ ବି ଭଲ ଆସିଥାଇପାରେ। ତ ଦେଖୁଥିବେ, ମୋର ତେଲ ଗରମ ଆସିଲାଣି। ଏବେ ଆକୁ ଭେଣ୍ଡିକୁ ଭାଜିବା। କିଛି ସମୟ 1ରୁ 2 ମିନିଟ୍ ୱେଟ୍ କରିନେବା, ପୁରା ତେଲ ଗରମ ହେଇଯାଉ, ତାପରେ ଆମେ ଭେଣ୍ଡି ଆଡ଼୍ କରି ଭାଜିବା। ଆଉ ତେଲକୁ ଆଗେ ସବୁଆଡ଼େ ଖେଳେଇ ନେବେ, କାରଣ ତାୱାରେ ଭାଜିବା ଦ୍ୱାରା ଗୋଟେ ଯାଏ ରହିଯିବ। ଆଉ ଯଦି ପ୍ୟାନ୍ ନେଉଛନ୍ତି, ଏମିତି ପ୍ୟାନ୍ରୁ ସାଇଡ଼ରୁ ଧରିକି ଏମିତି ବୁଲେଇ ନେବେ ଚାରିକର, ସେ ପୁରା ତେଲ ସବୁଆଡ଼େ ହେଇଯିବ। ତ ମାନେ ଚଟୁ ଧରିକି ଏମିତି ସବୁ ଖେଳଉଛି, ସେମିତି ହିଁ କରିନେବେ। ସେମିତି କରିବା ଦ୍ୱାରା ସବୁଆଡ଼େ ତେଲ ପୁରା ଲାଗିଯିବ ଆଉ ଭାଜିଲା ବେଳକୁ ଆପଣ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣଙ୍କର କିଛି ପ୍ୟାନ୍ ଲାଗିଯାଉଛି କି ପୋଡ଼ିଯାଉଛି ଯଦି, ତାହେଲେ ଫ୍ଲେମ୍କୁ ପୁରା ଲୋରେ ରଖି କରନ୍ତୁ। ଆପଣଙ୍କ ଯଦି କିଛି ଲୁହାର କି ଇଏର ଥିବ, ତାହେଲେ ସେଇଥିରେ ମିଡ଼ିୟମ୍ ରଖି କରିବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖୁଥିବେ, ଏମିତି ଭେଣ୍ଡିକୁ ସବୁ ଗୋଟେ ଗୋଟେ ନେଇକି ଏମିତି ପୁରା ସାଇଜ୍ରେ ରଖିଦେବେ। ଆଉ ଆପଣ ଆର ଟିକେ ଭାଜିବାର ଟିକେ ଡିଫରେଣ୍ଟ ପ୍ରୋସେସଟା, ଏମିତି ସବୁ ପୁରା ସାଇଜ୍ ସାଇଜ୍ କରି ରଖିଦେବେ। ଯେଉଁପଟେ ମସଲା ଅଛି ସେପଟେ ତଳୁ ରଖିଦେବେ, କାରଣ ଆଗେ ମସଲା ପଟ ହିଁ ଭାଜି ହେଇଗଲେ ପୁରା ଲାଗିଯିବ, ଛାଡ଼ିବନି।
ଏମିତି ରଖିବା ଦ୍ୱାରା ଆପଣ ରଖିସାରି ଏମିତି ଘୋଡ଼େଇ ନେବେ। ଘୋଡ଼େଇ ନେବା ଦ୍ୱାରା ଭେଣ୍ଡି ପୁରା ସିଝିଯିବ। ଆଉ ସିଝିଗଲେ ଜାଣିଛନ୍ତି ଭେଣ୍ଡିଟା ଜଲ୍ଦି ସିଝିଯିବ। ତେଣୁ 2-3 ମିନିଟ୍ ମାନେ ଏକାଥରେ ପକେଇକି 3 ମିନିଟ୍ 3 ମିନିଟ୍ ଲେଖା ଏମିତି ଘୋଡ଼େଇ ନେଇ ଗୋଟେ ପଟ ଓଲଟେଇ ଦେବେ, ପୁଣି ଆଉ ଗୋଟେ ପଟ ଓଲଟେଇ ଦେବେ। ଏମିତି ଭେଣ୍ଡିକି ଘୋଡ଼େଇ ଦେବେ, 3 ମିନିଟ୍ ପରେ ପୁଣି କାଢ଼ିକି ଦେଖିନେବେ। ଏମିତି କାଢ଼ିକି ଓଲଟେଇ ଦେବେ, କାରଣ ମୁଁ ଭିଡ଼ିଓଟି ଫାଷ୍ଟ ଫରୱାର୍ଡ଼ କରିନେଇଛି, କାରଣ ବହୁତ ଟାଇମ୍ ଲାଗିଥାନ୍ତା ଆଉ ବହୁତ ବଡ଼ ବନିଯାଇଥାନ୍ତା। ଏମିତି ପୁଣି ଘୋଡ଼େଇ ଦେବେ, 3 ମିନିଟ୍ ପରେ ପୁଣି ଏମିତି ଖେଳେଇ ଦେବେ। ସାଇଜ୍ ସାଇଜ୍ କରି ପୁଣି ଏପଟ ଓଲଟେଇ ସବୁ ପଟ ଏମିତି ଭାଜି ନେବେ। ଭାଜିବା ଦ୍ୱାରା ଭଲ ମାନେ ଭଲସେ ପୁରା ଭାଜି ହେଇଯିବ ସବୁ ପଟ। ଆଉ ସବୁ ପଟ ଭାଜିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଖାସ୍ କରି ଘୋଡ଼େଇବେ, ଭାଜିଲା ବେଳକୁ ଘୋଡ଼େଇବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଦେଖୁଥିବେ ମୋର ଅଲରେଡ଼ି ସବୁ ଭଜା ସରିଗଲାଣି, ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଥିବାରୁ। ଆଉ ଏ ଦେଖୁଥିବେ କେତେ ବଢ଼ିଆ ସେ ଆମର ଭେଣ୍ଡି ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଆପଣ ଯେଉଁ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ କଞ୍ଚା କଞ୍ଚା, ସେ ଆକ୍ଚୁଆଲି କଞ୍ଚା ନୁହଁ, ପୁରା ଭଲ ଭାବରେ ଭାଜି ଯାଇଛି, ସେ କଲର୍ଟା ହିଁ ସେଇଆ। ତ ଅଧିକ କଡ଼ା ଭାଜିବେନି, ପୋଡ଼ା ପୋଡ଼ା ଲାଗିବ। ଏମିତି ପୁରା ମିଡ଼ିୟମରେ ଭାଜି ନେବେ। ତ ବଢ଼ିଆ ଟେଷ୍ଟି ଟେଷ୍ଟି ବନିଛି। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଏ ଭିଡ଼ିଓଟି ମୋର ଦେଖିଥିବାରୁ। ତ ଆଜି ପାଇଁ ରହିଲେ ଏତିକି, ବାସ୍। ଦେଖା ହେବ ନୂଆ ଭିଡ଼ିଓରେ, ବାଏ।